ଜୟ ଜଗନ୍ନାଥ, ନମସ୍କାର, ୱାଡ଼କମ୍। ଆପଣମାନେ ଯେମିତି ଜାଣିଥିବେ କି ଆମେ ଛୋଟବେଳେ କ'ଣ ଦେଖୁଥିଲେ? Tom and Jerry. ପିଜାରେ କ'ଣ ପଡ଼େ? Peri peri. ଜଗନ୍ନାଥଙ୍କ ଘର କେଉଁଠି? Puri. And I am in Pondicherry. ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ମୁଁ ଅରୋଭିଲ୍ ଯିବା ରାସ୍ତାରେ ଅଛି। ଆଉ ଅରୋଭିଲ୍ ପାଖାପାଖି ବହୁତ ଗୁଡ଼ାଏ ବହୁତ ଭଲ ଭଲ ଖାଇବା ମିଳେ, ବହୁତ ଭଲ ଭଲ ରେଷ୍ଟୁରାଣ୍ଟ ମିଳେ। ତା ଭିତରୁ ଯେଉଁଟା ଆମର ଏକ ନମ୍ବର ଫୁଡ଼୍ ହଣ୍ଟ ପଏଣ୍ଟ, ସେଇଟା ହେଉଛି ଅରୋଭିଲ୍ ବେକରୀ। ତ ଅରୋଭିଲ୍ ବେକରୀରେ ଯାଇକି ଆମେ ଦେଖିବା କ'ଣ ସେଠି ଖାଇବାକୁ ମିଳୁଛି, କ'ଣ ସ୍ପେଶାଲ୍। ବହୁତ ଅରୋଭିଲ୍ ବେକରୀ ନାଁରେ ବହୁତ ଶୁଣିଥିଲି ଆକ୍ଚୁଆଲି, ବହୁତ ଭଲ ବୋଲି। ଏଇଟା ହେଉଛି ଅରୋଭିଲ୍ ଯିବା ରାସ୍ତା। ରାସ୍ତା ସାଇଡ଼୍ରେ ହିଁ ଅରୋଭିଲ୍ ବେକରୀ। ଆପଣ ଚାହିଁଲେ ଗୁଗଲ୍ ମ୍ୟାପ୍ରେ ମାରିକି ଲୋକେସନ୍ ଆସିପାରିବେ ଏଇଠିକି ଆରାମସେ। ଲୋକେସନ୍ ୱାଇଜ୍ ଯଦି ଆମେ ଦେଖିବା ପାଇଁ ଯିବା, ତାହେଲେ ଲୋକେସନ୍ ୱାଇଜ୍ ତ ବହୁତ ଭଲ ଅଛି। ଦୁଇ ସାଇଡ଼୍ରେ ନଡ଼ିଆ ଗଛ ଆଉ ମଝିରେ ରାସ୍ତା, ବହୁତ ପିସ୍ କାମ୍। ଏଇ କମ୍ପ୍ଲିଟ୍ ଏରିଆଟା ହେଉଛି ବେକରୀର ଡାଇନିଂ ଏରିଆ। ଏଇଟା ହେଉଛି ଡାଇନିଂର ଇଣ୍ଟେରିୟର ଏରିଆ। ଯେହେତୁ ଆଜି ମଣ୍ଡେ, ତ ଲୋକ ଅବଭିୟସଲି ଟିକେ କମ୍ ଅଛନ୍ତି, ବଟ୍ ଆପଣ ଏଇଠି ବହୁତ ସାରା ଫରେନର୍ସ ଦେଖିବାକୁ ପାଇବେ, ଯେହେତୁ ଏଇଟା ଅରୋଭିଲ୍ ପାଖରେ। ସେଇଟା ହେଉଛି ତାଙ୍କର କମ୍ପ୍ଲିଟଲି ମେନୁ। ମୁଁ ଆକ୍ଚୁଆଲି ଅର୍ଡ଼ର କରିଥିଲି ଗୋଟେ ରେଡ଼୍ ରାଇସ୍ ଏଗ୍ ଦୋସା। ତ ଏଇଟା ହେଉଛି ରେଡ଼୍ ରାଇସ୍ରେ ବନା ହେଇଛି। ଆଉ ଗୋଟେ ହେଉଛି ଚକୋଲେଟ୍ କ୍ରୋଇସାଣ୍ଟ। ତ ଦୁଇଟାଙ୍କର ପ୍ରାଇସ୍ ବହୁତ ହି ରିଜନେବଲ୍ ଥିଲା, ନର୍ମାଲ୍ ଥିଲା। ସେଇଟା ମୋର 50 ରୁପିଜ୍ ପଡ଼ିଲା, 50 ଟଙ୍କା ପଡ଼ିଲା ଏଗ୍ ଦୋସା। ରେଡ଼୍ ଚକୋଲେଟ୍ କ୍ରୋଇସାଣ୍ଟଟା ମୋତେ 75 ରୁପିଜ୍ ପଡ଼ିଲା। ଟୋଟାଲ୍ 125, ଯେଉଁଟାକି ଏଠି ନର୍ମାଲ୍ ପ୍ରାଇସ୍, ଲାଇକ୍ ପଣ୍ଡିଚେରୀରେ ନର୍ମାଲ୍ ପ୍ରାଇସ୍। ଏଗ୍ ଦୋସା ଦେଖିବା ପାଇଁ ଭିତରୁ କିଛି ଏମିତି, ଲାଇକ୍ ନର୍ମାଲି। ଆଉ ଏଥିରେ ଚଟଣି ମିଳିଛି, ନଡ଼ିଆ ଚଟଣି ମିଳିଛି, ଦେନ୍ ଟମାଟୋ ଚଟଣି ମିଳିଛି, ଯେଉଁଟା ଟିକେ ମିଠା ମିଠା ଲାଗୁଛି। ଦେନ୍ ଏଇଟା ହେଉଛି ପୁଦିନା ଚଟଣି, ପୁଦିନା ଆଉ ସୋରିଷ ଚଟଣି। ଆଉ ମୋ ଅଲ୍ ଟାଇମ୍ ଫେଭରେଟ୍ ସାଉଥ୍, ମାନେ ସାଉଥ୍ରେ ହିଁ କେବଳ ଅଲ୍ ଟାଇମ୍ ଫେଭରେଟ୍। ତ ବହୁତ ବଢ଼ିଆ। ମୁଁ ଏବେ ଖାଇକି ଜଷ୍ଟ ଟିକେ ଦେଖିଲି, ବହୁତ ବଢ଼ିଆ ଟେଷ୍ଟ ଅଛି ଆକ୍ଚୁଆଲି। ମାନେ ରେଡ଼୍ ରାଇସ୍ର କିଛି ସେମିତି ଡିଫରେଣ୍ଟ ଟେଷ୍ଟ ଆସୁନି, ନର୍ମାଲ୍ ହିଁ ଅଛି। ବାସ୍ ଟିକେ ବ୍ୟାଟର୍ ଟିକେ ମୋଟା ଅଛି। ମାନେ ନର୍ମାଲ୍ ରାଇସ୍, ହ୍ୱାଇଟ୍ ରାଇସ୍ର ଟିକେ କମ୍ ମୋଟା ଥାଏ, ଏଟା ଟିକେ ବ୍ୟାଟର୍ଟା ମୋଟା ଅଛି। ତ ଚକୋଲେଟ୍ କ୍ରୋଇସାଣ୍ଟର ରିଭ୍ୟୁ ଯଦି ମୁଁ ଦେବାକୁ ଯିବି, ଦେନ୍ ଏହା ଭିତରେ ତ ଚକୋଲେଟ୍ ଫିଲ୍ ଅଛି, ବଟ୍ ଗୋଟେ ପ୍ରୋବ୍ଲେମ୍ ହେଉଛି ଚକୋଲେଟ୍ ବହୁତ ସଫ୍ଟ ଅଛି, କିନ୍ତୁ କ୍ରୋଇସାଣ୍ଟ ବହୁତ ହାର୍ଡ଼ ଅଛି। ଆପଣମାନେ ଯଦି ବି ଏଇଠିକି ନେକ୍ସଟ କେବେ ଟ୍ରାଏ କରୁଛନ୍ତି, ଦେନ୍ ତାଙ୍କୁ କହିବେ ଗରମ କରିକି ଦେବା ପାଇଁ। ଯଦି ଓଭେନ୍ ନଥିବ ୟା ଫିର୍ ଯଦି ଗରମ କରିବା ପାଇଁ ଯଦି ସୁବିଧା ନଥିବ, ଦେନ୍ ମୁଁ ବେଟର୍ ସଜେଷ୍ଟ କରିବି କି ଆପଣ ଏଇଟା ଅର୍ଡ଼ର କରିବାଟା କିଛି ମାନେ ଭ୍ୟାଲୁଏବଲ୍ ହେବନି। ତ ଅରୋଭିଲ୍ରୁ ପଣ୍ଡିଚେରୀ ଯିବା ରାସ୍ତାରେ ହିଁ ଆପଣ ଦେଖିବାକୁ ପାଇବେ ଗୋଟେ ବହୁତ ବଢ଼ିଆ କ୍ୟାଫେ, ଯାହା ନାଁ ହେଉଛି ବ୍ରେଡ଼୍ ଆଣ୍ଡ ଚକୋଲେଟ୍। ତ ନାଁରୁ ହିଁ ଆପଣମାନେ ଜାଣିପାରୁଥିବେ କି କ୍ୟାଫେଟା କେଉଁ ଉପରେ ହିଁ ଅଛି। ନିଜ ରିସର୍ଚ୍ଚରୁ ଜାଣିପାରିଲି କି ଏଇଟା ବହୁତ ଭଲ କ୍ୟାଫେ ବୋଲି, ବହୁତ ଭଲ ରିଭ୍ୟୁଜ୍ ଅଛି ତାଙ୍କର। ତ ଏଇ ରାସ୍ତାରେ ଆପଣ ବହୁତ ଗୁଡ଼ାଏ କ୍ୟାଫେ ପାଇବେ, ବହୁତ ଗୁଡ଼ାଏ ରେଷ୍ଟୁରାଣ୍ଟ ପାଇବେ, ବହୁତ ଗୁଡ଼ାଏ ବେକରୀ ପାଇବେ, କଫି ସପ୍ ପାଇବେ, ବହୁତ କିଛି ପାଇବେ। ଦେଖନ୍ତୁ, ଏଇ ଏରିଆରେ ଆକ୍ଚୁଆଲି ଯେଉଁଥିପାଇଁ କଫି ସପ୍, କ୍ୟାଫେ ଆଉ ରେଷ୍ଟୁରାଣ୍ଟ, ବେକରୀ ଏସବୁ ଜିନିଷ ପାଇଁ ଫେମସ୍। ତ ଏଠି ବହୁତ ଗୁଡ଼ାଏ ଦୋକାନ ମିଳିବ ଆଉ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଟେଷ୍ଟ ଅଛି। ତ ମୁଁ ଯଦି ସବୁ ଦୋକାନର ଏବେ ବସିକି ରିଭ୍ୟୁ ଦେବା ପାଇଁ ଯିବି, ସବୁ ଜାଗାରେ ଯାଇ ଖାଇବା ଟେଷ୍ଟ କରିବି, ପ୍ରଥମ କଥା ତ ମୁଁ ଆଗ କାଙ୍ଗାଳ ହେଇଯିବି ନିଜେ, ଆଉ ପ୍ଲସ୍ ଏଇଟା ପସିବୁଲ୍ ବି ନୁହଁ। ବର୍ତ୍ତମାନ ମୋତେ ବହୁତ ଭୋକ ଲାଗିଲାଣି। ମୁଁ ବର୍ତ୍ତମାନ ଲଞ୍ଚରେ ଆଜି ମୁଁ ଭାବୁଛି ଗୋଟେ ପିଜ୍ଜା ଖାଇବି। ତ ଯିବା। ମୁଁ ଆକ୍ଚୁଆଲି ଏଠି ବହୁତ ଫ୍ୟାନ୍ସି ରେଷ୍ଟୁରାଣ୍ଟ ବି ଅଛି, ବହୁତ ଗୁଡ଼ାଏ ବଡ଼ ବଡ଼ ରେଷ୍ଟୁରାଣ୍ଟ ବି ଅଛି, ପିଜ୍ଜା ସପ୍ ବି ଅଛି, କିନ୍ତୁ ମୁଁ ଚାହୁଁଛି କିଛି ଗୋଟେ ଏମିତି ଜାଗା ମୋତେ ମିଳୁ, ଯେଉଁ ଜାଗାରେ କି ଆକ୍ଚୁଆଲି ଦେଖିଲେ ହିଁ ବାହାରୁ କି ଲାଗିବ କି ନାଇଁ, ଏଠିକି ଯିବା ଦରକାର। ଆକ୍ଚୁଆଲି ଏଠି ପିଜ୍ଜା ଓଭେନରେ ତିଆରି ହୁଏନି, ମାନେ ଇଲେକ୍ଟ୍ରିକ୍ ଓଭେନରେ ତିଆରି ହୁଏନି। ଏଠି ଆକ୍ଚୁଆଲି ଉଡ଼୍ ଫାୟାର୍, ମାନେ କାଠ ଜାଳିକି ସେଇ ଓଭେନରେ ତାଙ୍କୁ ତିଆରି କରନ୍ତି। ତ ସେଇ ପ୍ରୋସେସଟା ମୋତେ ଦେଖିବାର ଥିଲା କି କେମିତି, ଆଉ ସମସ୍ତ ଜିନିଷଟା ଆପଣମାନଙ୍କୁ ବି ଦେଖେଇବାର ଥିଲା। ସେଥିପାଇଁ ମୁଁ ଗୋଟେ ଦୁଇଟା ରେଷ୍ଟୁରାଣ୍ଟକୁ ଗଲି, ବଟ୍ ସେମାନେ ଡିନାଇ କରିଦେଲେ। ସେମାନେ ମନା କଲେ କି ତାଙ୍କ କିଚେନରେ ସେମାନେ ଆଲାଉ କରିବେନି। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲି ସେଥିପାଇଁ ପିଜ୍ଜା କ୍ୟାସାରେ, ଯେଉଁମାନେ କି ମୋତେ କମ୍ପ୍ଲିଟଲି welcome କଲେ ଆଉ ବହୁତ ବଢ଼ିଆ ଫ୍ରେଣ୍ଡ, ଷ୍ଟାଫ୍ ବିହେଭିୟର୍ ବି ବହୁତ ଭଲ ଥିଲା ତାଙ୍କର। ଏଇଟା ହେଉଛି ପିଜ୍ଜା କାସାର କିଚେନଟା, ଯେଉଁଟାକି କମ୍ପ୍ଲିଟଲି ରୋଡ଼ ସାଇଡ଼୍ରେ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆକ୍ଚୁଆଲି ଓଭେନ୍, ଯେଉଁ ଓଭେନ୍ରେ କି ଉଡ଼୍ ଫାୟାରରେ ଯେଉଁ ପିଜ୍ଜା ବନା ହୁଏ, ତ ସେଇଟା ହେଉଛି ଓଭେନ୍। ତଳେ ଦେଖୁଥିବେ କେତେ କାଠ ଥୁଆ ହେଇଛି। ଏଇ ଓଭେନଟା ଆକ୍ଚୁଆଲି ଗୋଟେ ଇଗ୍ଲୁ କାଇଣ୍ଡ ଅଫ୍, ଯେଉଁଟା ସ୍ନୋ ଇଗ୍ଲୁ ବନା ହୁଏ ସେଇ ଟାଇପ୍ର। ତ ତା ଭିତରେ ହିଟ୍ଟା ତା ଭିତରେ ରୁହେ, ହିଟ୍ଟା ଭିତରେ ରୁହେ, ଆଉ ବାକି ଯେଉଁ ଧୂଆଁ ଗୁଡ଼ା ସବୁ ଏଇ ପାଇପ୍ ଗୁଡ଼ା ଯାଇଛି ଉପରକୁ, ଯେଉଁ ଥ୍ରୁରେ କି ସେଇଟା ପଳାଏ। ଆଉ ଏମାନେ ଏଇଟା ସକାଳୁ ଜାଳିକି ରଖନ୍ତି, କାଠ ଜଳୁଛି। ଆଉ ମୁଁ ଏଇଠୁ ଟିକେ ଦୂରରେ ଠିଆ ହେଇଛି, ଏତେ ଗରମ, ଏତେ ଗରମ, ବାପରେ, ମାନେ ମୁହଁ ଫୁହଁ ପୁରା ପୋଡ଼ିଗଲା ଭଳିଆ ସେଇଭଳିଆ ଲାଗୁଛି। ତ ମୁଁ ଏଇ ପିଜ୍ଜାଟା ଅର୍ଡ଼ର କରିଛି, ଯାହା ନାଁ ହେଉଛି କି ହାୱାଇନ୍ ପିଜ୍ଜା, ଯେଉଁଥିରେ କି ଚିଜ୍, ଚିକେନ୍ ଆଉ ପାଇନାପଲ୍। ମୁଁ ଆକ୍ଚୁଆଲି ଦେଖିକି ବହୁତ ମୋତେ ଭଲ ଲାଗିଲା କି ଏଥିରେ ପାଇନାପଲ୍ ବି ପଡ଼ୁଛି, ସେଥିପାଇଁ ମୁଁ ଏଇଟା ଅର୍ଡ଼ର କଲି।
ତ ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କର ପିଜା ନେଇକି ଗଲେ। ଓ ୱାଓ! ସେ ଭିତରେ ବର୍ତ୍ତମାନ ପିଜା ରହିବ କିଛି ସମୟ ଆଉ ସେଇ ଭିତରେ ସେ ଅଟୋମେଟିକଲି ବେକ୍ ହେବ। ଭାବନ୍ତୁ, ଆଜିକାଲି ଇଲେକ୍ଟ୍ରିକ୍ ଓଭେନର ଯୁଗରେ ଆଜିକାଲି ବି ମାନେ ଉଡ୍ ଫାୟାରରେ ବନେଇ ଦେଉଛନ୍ତି, ତାମାନେ ଟେଷ୍ଟଟା କେଉଁ ହିସାବରେ ହେଇଥିବ। How much time it will take?
2-3 minutes.
2-3 minutes only?
Yeah.
Oh, nice. ୟା ନାଁ ହେଉଛି ହାୱାଇନ୍ ପିଜା। କେବଳ ପାଇନାପଲ୍, ଏଥିରେ ପିଜାରେ ବି ପାଇନାପଲ୍ ପଡ଼ୁଛି, ମୁଁ ଜାଣିନଥିଲି। ଆଉ ଯେତେବେଳେ ଜାଣିଲି, ମୁଁ ଏଇଟା ହିଁ ଅର୍ଡ଼ର କଲି ସେଥିପାଇଁ। ଆଉ ମୁଁ ଏଇ ଯେଉଁ ପିଜାଟା ଅର୍ଡ଼ର କରିଥିଲି, ଏଇଟା ହେଉଛି ଗୋଟେ ସ୍ମଲ୍ ସାଇଜ୍ ପିଜା ଆଉ ୟାର ପ୍ରାଇସ୍ ଥିଲା 260 ରୁପିସ୍। ତାଙ୍କ ପାଖରେ ବହୁତ ସାରା ଭେରାଇଟି ଭେରାଇଟିର ପିଜା ଅଛି। ମୁଁ 2ଟା ପିସ୍ ଖାଇଲା ପରେ ଆଉ ଭାବୁଛି ଆଉ 6ଟା ପିସ୍ କେତେବେଳେ କମ୍ପ୍ଲିଟ୍ କରିବି ବୋଲି। ତ ବର୍ତ୍ତମାନ ଟାଇମ୍ ହେଉଛି ଫୁଡ଼୍ ରିଭ୍ୟୁର। ଲାଇକ୍ ପିଜା ଯଦି ଆପଣ ଖାଇବା ପାଇଁ ଆସୁଛନ୍ତି, ଏମିତି ନୁହଁ କି ଏକ୍ସପେକ୍ଟେସନ୍ ନେଇକି ଆସିବେ କି ଡମିନୋସ୍ ଭଳିଆ ମିଳିବ ବୋଲି, ବଟ୍ ଇଏ ଡମିନୋସ୍କୁ ବି ଟକ୍କର ଦେଲା ଭଳିଆ ଟେଷ୍ଟ ଅଛି ୟାର। ଅବଭିୟସଲି ୟାଙ୍କର ଯେଉଁ ବେସ୍ଟା ବହୁତ ପତଲା, ବହୁତ ଫ୍ଲପି ନୁହଁ, ବହୁତ ମୋଟା ୟା ଫିର୍ ସ୍ପଞ୍ଜି ନୁହଁ, ବଟ୍ ଟେଷ୍ଟ ୱାଇଜ୍ ଭାଇ ବହୁତ ବଢ଼ିଆ ଅଛି। ମୁଁ ତ ଫାର୍ଷ୍ଟ ଭାବିଥିଲି ପାଇନାପଲ୍ ପଡ଼ିଲେ କେମିତି ଟେଷ୍ଟ ଲାଗିବ କ'ଣ ନାହିଁ, ମୁଁ ତ ଜାଣିନି, ବଟ୍ ପାଇନାପଲ୍ର ଯେଉଁ ଟେଷ୍ଟ ଯେଉଁ ଫୁଟିକି ବାହାରୁଛି ନା, ଓ ହୋ ହୋ! ଯଦି କେଉଁଠି ବି କେବେ ବି ଆପଣ ଯଦି ମାନେ ଚାନ୍ସ ମିଳୁଛି ହାୱାଇନ୍ ପିଜା ଖାଇବା ପାଇଁ, ମାନେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ପ୍ରାଇସ୍ ୱାଇଜ୍ ଆଉ ସାଇଜ୍ ୱାଇଜ୍, ଯେତିକି କ୍ୱାଣ୍ଟିଟି ଆଉ ଯେତେ ବଡ଼ ପ୍ଲେଟ୍, ମୁଁ ରେଟିଂ ଦେବି ପିଜାକୁ 9 out of 10। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି KBS Coffee Bar. It's not coffee, ଏଇଟା କଫି ନୁହଁ, ଆକ୍ଚୁଆଲି କଫି ହିଁ, ଯେମିତିକି ସାଉଥ୍ ଇଣ୍ଡିଆନରେ ତାଙ୍କର ଆକ୍ସେଣ୍ଟରେ ମାନେ କାଫି କୁହନ୍ତି, କାଫି। ତ KBS କାଫି ବାର୍। ଭିଡ଼ ଆପଣମାନେ ଦେଖିପାରୁଥିବେ, ଭୟଙ୍କର ଭିଡ଼ ଏଇଠି। ଆଉ ଟିକେ ପୂର୍ବରୁ ଆହୁରି ବି ଅଧିକା ଭିଡ଼ ଥିଲା, ଏବେ ଆହୁରି ଟିକେ କମିଯାଇଛି। ତ ଏଠିକାର ବହୁତ ସାରା coffee, then cold coffee, hot coffee, ବାଦାମ ମିଲ୍କ ଆଉ ଫୁଡ଼୍ସ, କେତେ ଗୁଡ଼ାଏ ସ୍ନାକ୍ସ ବହୁତ ଫେମସ୍। One coffee. ବହୁତ ବଢ଼ିଆ ଟେଷ୍ଟ ଅଛି ଆକ୍ଚୁଆଲି। ବନେଇବା ପ୍ରୋସେସଟା ବି ବହୁତ ଡିଫରେଣ୍ଟ, ତ ସେଥିପାଇଁ ବହୁତ ବଢ଼ିଆ ଟେଷ୍ଟ ଅଛି। କଫି ତ କଫି, କିନ୍ତୁ ଭଲ ଲାଗୁଛି। ଏଇଟା ହେଉଛି ପ୍ରାଇସ୍ ଲିଷ୍ଟ। ଆପଣମାନେ ପ୍ରାଇସ୍ ଲିଷ୍ଟ ଏଇଠୁ ଦେଖିପାରୁଥିବେ କ'ଣ ପ୍ରାଇସ୍ ଅଛି। ଏଇଟା ହେଉଛି ତାଙ୍କର କିଚେନ୍, ଲାଇକ୍ ବାହାର କିଚେନ୍ଟା। ଏଇଠି ଆପଣ ସାମ୍ନାରେ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ବାଦାମ ମିଲ୍କ, ସେପଟେ ଚାହା, ଦେନ୍ କୋଲ୍ଡ କଫି ସବୁକିଛି ବନା ହେଉଛି। ତାର ଲୋକେସନ୍ ହେଉଛି କମ୍ପ୍ଲିଟଲି ବିଚ୍ ସାଇଡ଼୍ରେ ହିଁ, ରକ୍ ବିଚ୍ ପାଖରେ, ଆଉ ଅରବିନ୍ଦ ଆଶ୍ରମରୁ 500 ମିଟର, ଲାଇକ୍ ହାଫ୍ କିଲୋମିଟର ଦୂର ହିଁ, ପୁରା ପାଖ। ଆଉ ବିଚ୍ ଯିବା ପୂର୍ବରୁ ଗୋଟେ କଫି ପିଇକି ଆପଣ ଯାଇପାରିବେ ଏଇଠୁ। ସନ୍ଧ୍ୟା ଟାଇମ୍ରେ ଯଦି ଆପଣଙ୍କୁ ଭୋକ ଲାଗୁଥିବ ଆଉ ଯଦି କିଛି ନନଭେଜ୍ ଖାଇବା ପାଇଁ ଇଚ୍ଛା ହେଉଥିବ, ତାହେଲେ ଏଇ ଦୋକାନଠୁ ଆଉ ଭଲ ଜାଗା ଆଉ କେଉଁଠି ମିଳିବନି, ଯାହାର ନାଁ ହେଉଛି ନିଜମ ମଟନ୍ ସୁପ୍ ଷ୍ଟଲ୍। ଏଠି ଆପଣଙ୍କୁ ମଟନ୍ ପାୟା ସୁପ୍, ଯେଉଁଟାକି ହେଉଛି ଲେଗ୍ ସୁପ୍, ଆଉ କିମା ସମୋସା, ଦେନ୍ ଖାଲି ସୁପ୍, ଦେନ୍ ଏଗ୍ ସୁପ୍, ସବୁକିଛି ମିଳିବ। ଏଇଟା ହେଉଛି ମଟନ୍ ପାୟା ସୁପ୍। ଭିଡ଼ ଦେଖି ଆପଣ ଅନ୍ଦାଜ ଲଗାଇ ପାରୁଥିବେ ଇଏ କେତେ ଫେମସ୍ ଜାଗା ବୋଲି। ଇଏ ତ ବହୁତ କମ୍ ଭିଡ଼, ଆଉ ସଟରଡେ ସଣ୍ଡେ ବେଳେ ତ ୟାଙ୍କର ଦୋକାନରେ ଭୟଙ୍କର ଭିଡ଼ ଥାଏ। ଏପଟ ସାଇଡ଼୍ରେ ବସିବା ପାଇଁ ଲାଇକ୍ ଷ୍ଟୁଲ୍ ପଡ଼ିଛି, ବହୁତ ଗୁଡ଼ାଏ ଷ୍ଟୁଲ୍ ପଡ଼ିଛି। ଆରାମସେ ଗୋଟେ ଥର ଉପରେ ବସିକି ଗୋଟେ ଉପରେ ରଖିକି ବି ଖାଇପାରିବେ। ତ ଜଷ୍ଟ ମୁଁ ମଟନ୍ କିମା ସମୋସା ଖାଇଲି। ମୁଁ ଭାବୁଥିଲି ତା ଭିତରେ କମ୍ପ୍ଲିଟଲି ମଟନ୍ ହିଁ ପଶିଥିବ ବୋଲି, ବଟ୍ ତା ଭିତରେ ଯେମିତିକି ପିଆଜ, କୋବି ଆଉ ମଟନ୍ର ଛୋଟ ଛୋଟ କିମା। ଅବଭିୟସଲି 25 ଟଙ୍କାରେ ପୁରା ମଟନ୍ ଦେବନି ନା। ଆଉ ଏଇଟା ହେଉଛି ମଟନ୍ ସୁପ୍, ମାନେ ପାୟା ସୁପ୍। ପାୟା ସୁପ୍ରେ କ'ଣ ନା ସେ ଗୋଟେ ଖାଲି ପାୟା ପକେଇକି ଦେଉଛନ୍ତି ସେ ଯେଉଁ ଗଣ୍ଠିଟା, ଆଉ ନର୍ମାଲ୍ ସୁପ୍ରେ ସେଇଟା କାଢ଼ିକି ଦେଉଛନ୍ତି। ତ ଏଇଟା ହେଉଛି ନର୍ମାଲ୍ ସୁପ୍ ହିଁ ବାସ୍। ତ ସୁପ୍ଟା ମୋତେ ପଡ଼ିଲା 30 ଟଙ୍କା ଆଉ ସମୋସା ପଡ଼ିଲା 25 ଟଙ୍କା ପର୍ ପିସ୍, ଦୁଇଟାକୁ ମିଶେଇକି 50 ଟଙ୍କା। ଟିକେ ସୁପ୍ ବି ଆକ୍ଚୁଆଲି ଟେଷ୍ଟ କରିକି ଦେଖିଲି, ବହୁତ ବଢ଼ିଆ ଅଛି। ଆଉ ନିଜ ହିସାବରେ ଲୁଣ ପକାଇ ପାରିବେ ଟିକେ, ମୋତେ ଲୁଣ ଟିକେ କମ୍ ଲାଗିଲା, ବାକି ନିଜ ହିସାବରେ ଆପଣ ପକାଇ ପାରିବେ।
ତ ଏ ଦୋକାନର ନାଁଟି ହେଉଛି ପାତି କଡ଼ାଇ।
ତାମିଲରେ ଆଈକୁ ପାତି ବୋଲି କୁହନ୍ତି, ତା ମାନେ ଏ ଦୋକାନର ନାଁ ହେଉଛି ଆଈଙ୍କର କଡ଼େଇ। ତ ମାଉସୀ ଜଣକ ଏଠି ବହୁତ ପ୍ରକାରର ନନଭେଜ୍ ଜିନିଷ ଛଣାଛଣି କରୁଛନ୍ତି, ଯେମିତିକି ମାଛ ପକୋଡ଼ା ହେଇଗଲା, ଦେନ୍ ପ୍ରନ୍ ପକୋଡ଼ା ହେଇଗଲା, ଦେନ୍ ଚିକେନ୍ ପକୋଡ଼ା ହେଇଗଲା। ତ ଏଇ ଟାଇପ୍ର ଯେତେ ପ୍ରକାର ନନଭେଜ୍ ଆଇଟମ୍ ସେ ସବୁ ଛଣାଛଣି କରନ୍ତି ଏଇଠି। ଆଉ ତାଙ୍କୁ ଏଇ ଛଣାଛଣି ପାଇଁ ତାଙ୍କୁ ଲାଇକ୍ ଫିମେଲ୍ ଆଚିଭମେଣ୍ଟ ଆୱାର୍ଡ଼ ବି ମିଳିଛି। ମୁଁ ଗୋଟେ ଫିସ୍ ପକୋଡ଼ା ଆଉ ଗୋଟେ ପ୍ରନ୍ ପକୋଡ଼ା ଖାଇକି ଦେଖିଲି, ଭାଇ, ଟେଷ୍ଟ ଏତେ ସୁନ୍ଦର ଥିଲା ନା, ଏତେ ବଢ଼ିଆ ଥିଲା ଟେଷ୍ଟ କି ମୋର ଇଚ୍ଛା ହେଉଥିଲା ସେ ମାଉସୀକି ଆଉ ଗୋଟେ ଆୱାର୍ଡ଼ ଦେବା ପାଇଁ। ତ ଆଜି ପାଇଁ ଏ ଭିଡ଼ିଓରେ ଏତିକି, ଧନ୍ୟବାଦ।
ନା।